ପୁରୀରେ ଉଦ୍ଘାଟିତ ହୋଇଯାଇଛି 23ତମ ଲୋକମେଳା ଓ 16ତମ କୃଷି ମେଳା। ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରର ଶତାଧିକ କଳାକାର ଯୋଗଦେଇ ବିଭିନ୍ନ ରାଜ୍ୟର ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମର ଚତୁର୍ଥ ଦିନରେ କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ରାଜ୍ୟର ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶିତ ହୋଇଥିଲା। ପୁରୀର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପୁରୀ ବେଳାଭୂମିରେ ଆରମ୍ଭ ହୋଇଛି ଏହି ଲୋକମେଳା ଓ କୃଷିମେଳା। ତେବେ ଏହି କାର୍ଯ୍ୟକ୍ରମକୁ କଳିଙ୍ଗ ଟିଭି ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିବା ସହ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ବିଭିନ୍ନ ରାଜ୍ୟର ରଙ୍ଗାରଙ୍ଗ ଲୋକନୃତ୍ୟ ସାଙ୍ଗକୁ ସଙ୍ଗୀତ ପରିବେଷିତ ହୋଇଥିଲା। ହରିୟାଣା ନୃତ୍ୟ ଦଳ ପକ୍ଷରୁ ଶିବସ୍ତୁତି, ଆସାମ ନୃତ୍ୟ ଦଳ ପକ୍ଷରୁ ବିହୁ, ଗୁଜୁରାଟ ଦଳ ପକ୍ଷରୁ ଡାଙ୍ଗ ଲୋକନୃତ୍ୟ, ମଣିପୁର ଦଳ ପକ୍ଷରୁ ଢୋଲ ନୃତ୍ୟ, ଝାଡ଼ଖଣ୍ଡ ଦଳ ପକ୍ଷରୁ ଛଉ ନୃତ୍ୟ, ଓଡ଼ିଶା ଦଳ ସମ୍ବଲପୁରୀ ଓ ପଶ୍ଚିମବଙ୍ଗ ଏବଂ ତ୍ରିପୁରାର ଲୋକନୃତ୍ୟ ଅନ୍ୟତମ ଆକର୍ଷଣ ଥିବାବେଳେ ଦର୍ଶକ ଓ ଶ୍ରୋତାଙ୍କୁ ଏହା ଅଭିଭୂତ କରିଥିଲା।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଦୀର୍ଘ ବର୍ଷ ଧରିକି ବା ଦୀର୍ଘ 22 ବର୍ଷ ଧରି, ଏବେ 23 ବର୍ଷ ଚାଲିଛି, ଏଇ ଯେଉଁ କୃଷି ମେଳା ଏବଂ ଲୋକମେଳା ଅନୁଷ୍ଠିତ ହେଉଛି, ଏଇଟା ଗୋଟେ ବଡ଼ ଖୁସିର କଥା। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଏଇଠି ଆମ ଓଡ଼ିଶାର 10ଟି ଟ୍ରୁପ୍ ସେମାନଙ୍କର କଳା ପ୍ରଦର୍ଶନ କରିବେ, ଆଉ 22ଟି ରାଜ୍ୟରୁ ବିଭିନ୍ନ ଟ୍ରୁପ୍ ଆସିଛନ୍ତି, ସେମାନଙ୍କର କଳା ପ୍ରଦର୍ଶନ କରିବେ। ତା ସହିତ କୃଷି ପ୍ରଦର୍ଶନୀ ମଧ୍ୟ ଏକ ନିଆରା ପ୍ରୟାସ।
ପ୍ରକୃତରେ ବହୁତ ବହୁତ ଖୁସିର କଥା, ପୁରା ଭାରତର କଳା ସଂସ୍କୃତି ଏଠି ଦେଖିବାକୁ ମିଳୁଛି। ପ୍ରାୟ କରି ପୁରା ଭାରତର ସବୁ କଳାକାର ମାନେ ଏଠି ଆସିଛନ୍ତି। ଆଉ ଉଦ୍ୟୋକ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ରହିବା, ଖାଇବା, ଷ୍ଟେଜ୍, ସାଉଣ୍ଡ ସବୁ ବହୁତ ଉଚ୍ଚକୋଟୀର।
ପୁରୀ ବେଳାଭୂମିରେ ଆୟୋଜିତ ଏହି ଲୋକମେଳା ଓ କୃଷି ମେଳା ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଆୟୋଜିତ କରାଯାଇଥିବାରୁ ଆୟୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଅତିଥିମାନେ। ଲୋକକଳାକୁ ଉଜ୍ଜୀବିତ ରଖିବା ଲାଗି ଶ୍ରୀକ୍ଷେତ୍ର ସୂଚନାର ଏକ ବିରାଟ ପ୍ରୟାସ ବୋଲି କହିଥିଲେ। କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର ଉତ୍ପାଦନକୁ ଆହୁରି ସୁଦୃଢ଼ କରିଛି। ପୁରୀରେ ଆୟୋଜିତ ଏହି ଲୋକକଳାରେ 22ଟି ରାଜ୍ୟରୁ କଳାକାରମାନେ ନିଜ ପାରମ୍ପରିକ କଳା ପ୍ରଦର୍ଶନ କରିଥିଲେ। କଳିଙ୍ଗ ଟିଭିର ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ କଳାକାରମାନଙ୍କୁ ପ୍ରଶଂସା କରିବା ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ରାଜେଶ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ ଦଳମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘୋଷକ ଚନ୍ଦ୍ରବିଜୟୀ ମିଶ୍ର ସଂଯୋଜନା କରିଥିଲେ। ସାଂସ୍କୃତିକ ସମ୍ପାଦକ ଶ୍ୟାମପ୍ରକାଶ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଭାରତବର୍ଷର 22ଟି ରାଜ୍ୟର ପ୍ରାୟ 500 କଳାକାରଙ୍କ ନୃତ୍ୟରେ ନାଚି ଉଠିଥିଲା ସ୍ୱର୍ଣ୍ଣାଭ ବେଳାଭୂମି। ଏହା ବ୍ୟତୀତ ଆୟୋଜିତ କୃଷି ମେଳାରେ ଭାରତବର୍ଷର ବିଭିନ୍ନ ରାଜ୍ୟ, ବିଭିନ୍ନ ବିଭାଗ ଓ ଓଡ଼ିଶାର ଅନେକ କୃଷି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଶିବସୁନ୍ଦର ମିଶ୍ର, ରିତେଶ କୁମାର ମହାନ୍ତି, ବିଦ୍ରୋହ କେଶରୀ ସିଂ, ନାରାୟଣ ପାତ୍ର, ସତ୍ୟବ୍ରତ ଦାସ, ଦେବେନ୍ଦ୍ର ମହାପାତ୍ର, ପ୍ରଦ୍ୟୁମ୍ନ ସାଥୁଆ, ସୌମ୍ୟରଞ୍ଜନ ମିଶ୍ର, ନୃସିଂହ ଚରଣ ଦାସ ଏବଂ ଅନ୍ୟ ସଦସ୍ୟବୃନ୍ଦ।
ଆଜି ଆପଣ ଦେଖିଥିବେ, 22 ଗୋଟି ରାଜ୍ୟରୁ କଳାକାରମାନେ ଏଠି ଆସିକି ତାଙ୍କ ରାଜ୍ୟର କଳା ପ୍ରଦର୍ଶନ କରିଛନ୍ତି। ହଜିଯାଉଥିବା ଲୋକକଳା ଏବଂ ଲୋକଗୀତ ଏବଂ ହଜିଯାଉଥିବା କୃଷି ପ୍ରଣାଳୀକୁ ଆମେ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଗୋଟିଏ ପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଲୋକକଳାର ଦେବତା ଏବଂ ଶ୍ରୀ ବଡ଼ ଠାକୁର ହେଉଛନ୍ତି କୃଷିର ପ୍ରତୀକ। ତ ଦୁଇ ଜଣ ଦୁଇ ଭାଇଙ୍କର ମିଳିତ କାର୍ଯ୍ୟକ୍ରମ ଏପରି ଲୋକମେଳା ଏବଂ କୃଷି ମେଳା ବିଗତ 22 ବର୍ଷ ଧରି, ଏହା ହେଉଛି 23 ବର୍ଷ ଅତିକ୍ରାନ୍ତ କରିଛି।
जी हाँ, हम लोग यहाँ परसों आए हैं और कल हम और आज हमारा 2 दिन परफॉर्मेंस हुआ और 2 दिनों में अच्छा एक्सपीरियंस रहा। थोड़ी बहुत दिक्कतें तो हर जगह आती है, लेकिन एक दिक्कत जो है, एक सजेशन है, ज़रूर कहना चाहूँगी कि आर्टिस्टों को जहाँ से रहने की व्यवस्था है, वहाँ से प्रोग्राम स्पॉट में लाने के लिए एक बस है।
ଦେଶର ବିଭିନ୍ନ ରାଜ୍ୟରୁ ପାଖାପାଖି 500 କଳାକାର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୁରୀରେ ଆରମ୍ଭ ହୋଇଥିବା ଏହି ଲୋକମେଳା ଓ କୃଷି ମେଳାକୁ ଦେଖିବାକୁ ବହୁ ଦର୍ଶକଙ୍କର ଭିଡ଼ ଜମିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।